ମାହାଙ୍ଗାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଦୀର୍ଘ 4 ବର୍ଷ ହେବ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପାଇଲା ପରେ ବି ନାହାନ୍ତି ଡାକ୍ତର। ଖୋଦ୍ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଲୋକାର୍ପିତ କରିଥିଲେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। ରାତିରେ ରହୁନାହାନ୍ତି ଡାକ୍ତର ବାବୁ। ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବିଫଳ ସରକାର। କୋଟି କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି କରାଯାଇଛି, ହେଲେ କାହା ପାଇଁ? ଯେଉଁଠି ନାହାନ୍ତି ନର୍ସ, ନାହାନ୍ତି ଡାକ୍ତର, ଆଉ ନାହାନ୍ତି ଫାର୍ମାସିଷ୍ଟ। ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କାହା ପାଇଁ ବୋଲି ପ୍ରଶ୍ନ କରିଥିଲେ ସ୍ଥାନୀୟ ଲୋକମାନେ। ଏଠି ଠିକାଦାରଙ୍କୁ ମାଲାମାଲ କରିବା ପାଇଁ ଚାଲିଛି କି ଭିତ୍ତିଭୂମି? ଏ ଘଟଣାଟି କେଉଁ ଉପାନ୍ତ ଇଲାକାର କଥା ନୁହେଁ। ଏ ହେଉଛି ଉପକୂଳ ଅଞ୍ଚଳର ଖୋଦ୍ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏ ହେଉଛି ଉପକୂଳ ଅଞ୍ଚଳର ଖୋଦ୍ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର କଟକ ଜିଲ୍ଲା ମାହାଙ୍ଗା ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କଥା। ଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 2018 ମସିହାରେ ନିଜେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଲୋକାର୍ପିତ କରିଥିଲେ। ଏଠି ସନ୍ଧ୍ୟା ହେଲେ ତାଲା ପଡ଼େ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏଠି ରାତିରେ କେହି ରହୁନାହାନ୍ତି, ନା ଡାକ୍ତର କି ନର୍ସ କି ଫାର୍ମାସିଷ୍ଟ। ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟ ହଜାର ହଜାର ଲୋକ ନିର୍ଭର କରିଥାନ୍ତି, କିନ୍ତୁ ଏଠି ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ଲୋକେ। ଏ ସ୍ୱାସ୍ଥ୍ୟକେନ୍ଦ୍ରକୁ 3 ଜଣ ଡାକ୍ତର କେବଳ ଆସିଥାନ୍ତି ଦିନବେଳା। ଯଦି କୌଣସି ଲୋକର ରାତିରେ କ'ଣ ହେଲା, ତାହେଲେ ସେ ଲୋକ ତତ୍କ୍ଷଣାତ୍ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଥାଏ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭିତ୍ତିଭୂମି ପାଇଁ ପୂର୍ତ୍ତ ବିଭାଗ ତରଫରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ କାମ ହୋଇଛି। ହେଲେ କାମ କେମିତି ହୋଇଛି ଟିକେ ଦେଖନ୍ତୁ। ଉଦ୍ଘାଟନ ପୂର୍ବରୁ କାନ୍ଥ ଫାଟିକି ଆଁ କଲାଣି ଏବଂ ତଳେ ପଡ଼ିଥିବା ଟାଇଲ୍ ମଧ୍ୟ ଉଠିଯିବା ଅବସ୍ଥାରେ। ଏଠି କୋଟି କୋଟି ଟଙ୍କାରେ କାମ ଚାଲିଛି, ହେଲେ କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏହି ନୂତନ ଗୃହ ପାଇଁ 2021 ମସିହାରେ ନିଜେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଶୁଭ ଶିଳାନ୍ୟାସ ଦେଇଥିଲେ, କିନ୍ତୁ ଉଦ୍ଘାଟନ ବେଳକୁ କାନ୍ଥ ଫାଟି ଆଁ କଲାଣି। ଏଠି କଥା ଉଠୁଛି, ସରକାର ସ୍ୱଚ୍ଛତା କଥା କହୁଥିବା ବେଳେ ଏଠୁ କିନ୍ତୁ ଚିତ୍ର ପୁରା ଓଲଟା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ।
ହେବ ଖାଲି ନାଁକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି କ'ଣ କେହି ଡକ୍ଟର ରହିବେନି? ଆଉ ଟିକେ ପେସେଣ୍ଟ ଆଇଲା ବେଳକୁ କହୁଛନ୍ତି ମାହାଙ୍ଗା ପଳା। କାହାକୁ ଯଦି ଜ୍ୱର ହେଉଛି, କହୁଛନ୍ତି ମୁଣ୍ଡରେ ପାଣି ଢାଳି ଦିଅ। ଇଏ ସବୁ କ'ଣ ଆଜ୍ଞା ଠିକ୍ ହେଉଛି? ସେଠି କହୁଛନ୍ତି ମେଡ଼ିକାଲ ଷ୍ଟାଫ୍। ତାପରେ କ'ଣ କରୁଛନ୍ତି, ଯଦି ପବ୍ଲିକ ଆସି ଏଠି କିଛି କହୁଛନ୍ତି, ସାଙ୍ଗେ ସାଙ୍ଗେ ଫାଣ୍ଡିକି ଡକେଇ ଦେଉଛନ୍ତି। ଫାଣ୍ଡି ଅଫିସର ଆସିକି ଏଠି ଦାଦାଗିରି ଦେଖାଉଛି, କହୁଛି ଗୋଟେ ଏଫଆଇଆର୍ ଦେଇଦିଅ, ମୁଁ ତୁମକୁ ଫରୱାର୍ଡ଼ କରିଦେବି। ଇଏ ହଁ, ଏଠି ପେସେଣ୍ଟ କ'ଣ ପାଇଁ ଆଣୁଛ ତମେ? ମାହାଙ୍ଗା ନେଇଯାଅ ନା, ନଚେତ କଟକ ନେଇଯାଅ ନା, ତୁମକୁ ମେଡ଼ିକାଲ ଦେଖିନା। ଇଏ ଆଜ୍ଞା କ'ଣ ହେଉଛି ଠିକ୍? ଆମର ଏଇଟା ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଡକ୍ଟର ରହିବେନି, କାଗଜପତ୍ର ଚାଲିବେ, ଦରମା ପାଇକି ଇଏ ଘରେ ଶୋଇବେ। ଆମର ଦାବି ହେଉଛି ଏଠି ଯେମିତି ବିଲ୍ଡିଂ ଉପରେ ବିଲ୍ଡିଂ କରି ଚାଲିଛନ୍ତି, ସେମିତି ଆଜ୍ଞା ଆମ doctor, staff nurse, medical staff ଯେତିକି ଆବଶ୍ୟକ ସେତିକି ହିଁ ରଖନ୍ତୁ। ଯଦି ନହେବ ଆମେ ଆଗକୁ ରାଜରାସ୍ତାରେ ହିଁ ବସିବୁ।